ନମସ୍କାର, ସରପ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବିଜୟା ଦଶମୀ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମା ଦଶଭୁଜାଙ୍କ ଆଶିଷ ଲାଭ ପାଇଁ ଭକ୍ତଙ୍କ ଗହଳି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ, ବିଭିନ୍ନ ସ୍ଥାନରେ ରାବଣପୋଡ଼ି ଉତ୍ସବ। ରାତି ପାହିଲେ ମେଲାଣି ନେବେ ମା। ଭୁବନେଶ୍ୱରରେ ହୋଇଛି ଚାରିଟି କୃତ୍ରିମ ପୋଖରୀ। କଟକ ଦେବୀଗଡ଼ାରେ ଦୁଇଟି ଅସ୍ଥାୟୀ ପୁଷ୍କରିଣୀ। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବଳିକୁ ନେଇ ବଲାଙ୍ଗୀର ମଠଖାଇ ମନ୍ଦିରରେ ବିବାଦୀୟ ପରିସ୍ଥିତି। ଆଦିବାସୀ ଅଣଆଦିବାସୀ ମୁହାଁମୁହିଁ। ପ୍ରଶାସନ ହସ୍ତକ୍ଷେପ କରି ବିନା ବଳିରେ ସରିଲା ପୂଜା। ଏବଂ ବିଶିଷ୍ଟ ଫିଲ୍ମ ପ୍ରଯୋଜକ ଅମିୟ ପଟ୍ଟନାୟକଙ୍କ ପରଲୋକ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଅନ୍ତିମ ପର୍ଯ୍ୟାୟରେ ଜଗତ ଜନନୀଙ୍କ ଶାରଦୀୟ ଦୁର୍ଗାପୂଜା। ବିଜୟା ଦଶମୀ ପାଇଁ ସବୁଠି ଭକ୍ତି ଓ ଶ୍ରଦ୍ଧାର ପରିବେଶ। ପବିତ୍ର ବିଜୟା ଦଶମୀ ପୂଜା ପେଣ୍ଡାଲଠୁ ପୀଠ ଯାଏ ସବୁଠି ଭକ୍ତି ଓ ଶ୍ରଦ୍ଧାର ପରିବେଶ। ଭକ୍ତି ଓ ଶ୍ରଦ୍ଧାର ସହିତ ରାଜ୍ୟବ୍ୟାପୀ ବିଜୟା ଦଶମୀ ପାଳନ କରାଯାଉଛି। ମା ଦଶଭୁଜାଙ୍କ ଆଶିଷ ଲାଭ ପାଇଁ ଭକ୍ତଙ୍କ ମନରେ ବ୍ୟଗ୍ରତା। ପୂଜା ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଦଶମୀରେ ସୂର୍ଯ୍ୟପୂଜା, ହୋମ ଏବଂ ଅପରାଜିତା ପୂଜା କରାଯାଇଛି। ବିଭିନ୍ନ ପୂଜା ମଣ୍ଡପରେ ଦେବୀଙ୍କୁ ଦହି ପଖାଳ ଲାଗି କରାଯାଇଛି। ସେପଟେ ଦଶହରା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ବିଭିନ୍ନ ସୁନା ଅଳଙ୍କାରରେ ଆଭୂଷିତ କରାଯାଇଥିଲା। ମହାପ୍ରଭୁ ଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, କିରୀଟି ଆଦି ଅନେକ ସୁନା ଅଳଙ୍କାର ସହିତ ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ ପରିଧାନ କରି ଭକ୍ତଙ୍କୁ ରତ୍ନ ସିଂହାସନ ଉପରେ ରାଜବେଶରେ ଦର୍ଶନ ଦେଉଛନ୍ତି। ବର୍ତ୍ତମାନ କଟକକୁ ସିଧା ପ୍ରସାରଣ ଦେଖିବା ତେବେ ଦେବାଶିଷ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ଦେବାଶିଷ, ବର୍ତ୍ତମାନ କଟକରେ କିଭଳି ବର୍ତ୍ତମାନ ପୂଜାର ମାହୋଲ ରହିଛି, ଭକ୍ତଙ୍କ ଗହଳି କିଭଳି ରହିଛି? ଯେହେତୁ ଆଜି ହେଉଛି ବିଜୟା ଦଶମୀ, ରାବଣ ପୋଡ଼ି ଉତ୍ସବ ଆରମ୍ଭ ହେଲାଣି ନା ନାହିଁ, ସେ ବିଷୟରେ ଅପଡେଟ୍ ଜାଣିବାକୁ ଚାହିଁବି।
ଟିକେ ଟିକେ ପଛୁ ପଛୁ।
ଦେବାଶିଷ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ କଟକରେ ବର୍ତ୍ତମାନ କିଭଳି ରହିଛି ପୂଜାର ମାହୋଲ, ଲୋକଙ୍କ ଗହଳି କିଭଳି ରହିଛି ଏବଂ ଆଉ କିଛି ସମୟ ପରେ ଯେହେତୁ ଆରମ୍ଭ ହେବାକୁ ଯାଉଛି ରାବଣ ପୋଡ଼ି ଉତ୍ସବ, ସେ ବିଷୟରେ କ'ଣ କହିବେ ବର୍ତ୍ତମାନ?
ରଶ୍ମି ରଞ୍ଜନ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଆଲାମଚାନ୍ଦ ବଜାରର ଦୁର୍ଗା ପୂଜା ସମିତିରେ। ତେବେ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏଠି ବେଙ୍ଗଲୀ ପରମ୍ପରାରେ ସମସ୍ତେ ସିନ୍ଦୁର ଖେଳୁଛନ୍ତି ଏବଂ ମାଆଙ୍କୁ ବିଦାୟ ଦେଉଛନ୍ତି ଏବଂ ଆଜି ହେଉଛି ମାଆଙ୍କୁ ବିଦାୟ ଦେବାର ସମୟ। ତେବେ ବେଙ୍ଗଲୀ ରୀତିନୀତି ଅନୁସାରେ ସମସ୍ତେ ଲଗାଉଛନ୍ତି ସିନ୍ଦୁର ଏବଂ ମାଆଙ୍କୁ ଆଜି ବିଦାୟ ଦେଉଛନ୍ତି। ଏବଂ ଯାହା ମୁଁ କହିବାକୁ ଚାହିଁବି, ବିଦାୟ ତ ନିଶ୍ଚିତ ଭାବେ ସବୁବେଳେ ଦୁଃଖଦାୟକ, ହେଲେ ମାଆଙ୍କୁ ଆଜି ସମସ୍ତେ ବିଦାୟ ଦେଉଛନ୍ତି ଏବଂ କଟକବାସୀ ଆଜି ମାଆଙ୍କୁ ବିଦାୟ ଦେଉଛନ୍ତି ଏବଂ ଆସନ୍ତାକାଲି କଟକରେ ଭସାଣି ଉତ୍ସବ କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ ବ୍ୟାପକ ମଧ୍ୟ ପ୍ରସ୍ତୁତି କରାଯାଇଛି। ତେବେ ଏ ରୀତିନୀତି ଅନୁସାରେ ମାଆଙ୍କୁ ଆଜି ବିଦାୟ ଦେଉଛନ୍ତି ସମସ୍ତେ। ଏହା ଦୀର୍ଘ ଦିନର ପରମ୍ପରା ଯଦି କହିବା କଟକ ସହରର, ତେବେ ଆଜି ବେଙ୍ଗଲୀ ପରମ୍ପରାରେ ମାଆଙ୍କୁ ବିଦାୟ ଦେଉଛନ୍ତି। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦେଖାଇବା ପାଇଁ ମାଆଙ୍କର ଭିଜୁଆଲ। ଆଜି ମା ବିଦାୟ ନେବେ ଧରା ପୃଷ୍ଠରୁ, ପୁଣି ଅପେକ୍ଷା ରହିବ ଆର ବର୍ଷକୁ। ଆର ବର୍ଷ ମା ଆସିବେ, ପୁଣି ପୂଜା କରାଯିବ। ତେବେ ଆମେ ମ୍ୟାଡ଼ାମ, ଆଜି ମାଆଙ୍କୁ ବିଦାୟ ଦେଉଛନ୍ତି ଆପଣମାନେ, ଏଇ ଯେଉଁ ସିନ୍ଦୁର ଖେଳର ପରମ୍ପରା କ'ଣ କହିବେ, କ'ଣ ପାଇଁ ଏମିତି ସିନ୍ଦୁର ଖେଳନ୍ତି?
ଆମର ଶୁଣନ୍ତୁ, ବିବାହିତ ଝିଅମାନେ ଯେତେବେଳେ ବାପ ଘରୁ ଶ୍ୱଶୁର ଘରେ ଯାଆନ୍ତି, ତାଙ୍କୁ ଯେମିତି ବିଦା କରା ହୁଏ, ଆମେ ମାଆଙ୍କୁ ବି ସେମିତି ଖୁସି ଖୁସିରେ ବିଦା କରୁଛୁ। ଆସନ୍ତା ବର୍ଷର ଆମେ ପୁଣି ଆଶା ରଖୁଛୁ ଯେ ପୁଣି ଆମ ମା ଆସିବେ, ଆମେ ପୁଣି ଯେମିତି 3 ଦିନ କଟେଇଲୁ, ଖୁସି ଖୁସିରେ ପୂଜା ମାନିଲୁ, ସେମିତି ପାଇଁ ଆମେ ଆଜି।
ମ୍ୟାଡ଼ାମ, ଦୁଃଖ ଲାଗୁଛି ମନରେ, କାରଣ ମାଆଙ୍କୁ ବିଦାୟ ଦେଉଛନ୍ତି ଆପଣମାନେ। ଏତେ ଦିନ ଧରି କଟକ ସହରରେ ପୂଜା ଚାଲିଥିଲା, ଆଜି ମାଆଙ୍କୁ ବିଦାୟ ଦେଉଛନ୍ତି, ମନରେ ନିଶ୍ଚିତ ଦୁଃଖ ଥିବ।
ହଁ, ଦୁଃଖ ଲାଗୁଛି, କାରଣ ଆମ ଝିଅ ଯେମିତି ଘରୁ ବିଦାୟ ହୁଏ, ସେମିତି ମା ବି ଆମ ଘରୁ ଆଜି ବିଦାୟ ହେଉଛନ୍ତି, ସେଥିପାଇଁ ଦୁଃଖ ଲାଗୁଛି। ଆଉ ସିନ୍ଦୁର ଖେଳ ଆମର ପରମ୍ପରା, ଆମେ ପ୍ରତିବର୍ଷ ଖେଳିଥାଉ।
ମ୍ୟାଡ଼ାମ, ଦଶହରା କଟକରେ ସରିଯାଉଛି। ପୁରା କଟକ ସହରରେ ଯଦି ଦଶହରା କଥା କହିବା, କେମିତି ଲାଗୁଥିଲା ଆପଣଙ୍କୁ ଦଶହରା?
ବହୁତ ଭଲ ଲାଗିଲା। ଏଇଠି ଦଶହରା ବହୁତ ଭଲ ଭାବେ କଟେଇଲୁ। ଆଜି ଦଶହରା, 4 ଦିନ ଠାକୁର ଆସିଥିଲେ, ଆଜି ବିଦାୟ ନେଉଛନ୍ତି, ବିସର୍ଜନ ହେବ ଆଜି।
ରଶ୍ମି, ଆପଣ ଶୁଣୁଥିଲେ ଯେ ବେଙ୍ଗଲୀ ପରମ୍ପରାରେ ଯେଉଁ ରୀତିନୀତି ରହିଛି, ସମସ୍ତେ ଆଜି ସିନ୍ଦୁର ଖେଳୁଛନ୍ତି ଏବଂ ସିନ୍ଦୁର ଖେଳି ମାଆଙ୍କୁ ବିଦାୟ ଦେଉଛନ୍ତି। ମୁଁ ମାଆଙ୍କର ସେଇ ପ୍ରତିମୂର୍ତ୍ତିକୁ ପୁଣି ଦେଖାଇବାକୁ ଚାହିଁବି। ଆଉ କିଛି ସମୟ ପରେ ମା ମେଲାଣି ନେବେ କଟକ ସହରରୁ ଏବଂ ଏଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତାକାଲି ଭସାଣି ମଧ୍ୟ କରାଯିବ ଏବଂ ଏହା ସହିତ ରାବଣ ପୋଡ଼ି ଉତ୍ସବ ମଧ୍ୟ କରାଯିବ। ରାବଣ ପୋଡ଼ି ଉତ୍ସବ କଟକର ମହାନଦୀ ପଠାରେ କରାଯାଇଛି। ତେବେ ମ୍ୟାଡ଼ାମ, ଆପଣମାନେ ସିନ୍ଦୁର ଖେଳିକି ଆଜି ବିଦାୟ ଦେଉଛନ୍ତି ମାଆଙ୍କୁ, କ'ଣ କହିବେ?
ମନ ଦୁଃଖ ତ ବହୁତ ହେଉଛି, କାହିଁକିନା ଡେ ୱାନ୍ରୁ ଆମେମାନେ ଅଛୁ ଏଠି ଆଉ ଆଜି ଲାଷ୍ଟ ଡେ। ଆଜି ସିନ୍ଦୁର ଖେଳ ହେଇକିନା ମାଆଙ୍କୁ ଆମେ ବିଦାୟ ଦେବୁ। ବହୁତ ହି ମନ ଦୁଃଖ ହେଉଛି। ଆଉ ଥରେ ଆସନ୍ତା ବର୍ଷ ପାଇଁ ପୁଣି ଅପେକ୍ଷା ରହିଲା, ଯେତେ ଶୀଘ୍ର ପୁଣି ହେଇପାରିବ ମାଆଙ୍କ ଠାରୁ ଆଉ ଥରେ ଆଶୀର୍ବାଦ ନେବା।
ତ ମନରେ ଦୁଃଖ ଆପଣମାନଙ୍କର ଅଛି?
ବହୁତ ବହୁତ ଦୁଃଖ ହେଉଛି, କିନ୍ତୁ ଖୁସି ବି ଲାଗୁଛି ଯେ ଆଉ ଥରେ ଆସନ୍ତା ବର୍ଷ ପୁଣି ଦେଖା ହବ ମାଆଙ୍କ ସାଙ୍ଗରେ।
ଦେଖୁଥିଲେ କେଉଁଭଳି ଭାବରେ ରଶ୍ମି, ଆପଣ ଦେଖୁଥିଲେ ସମସ୍ତେ ବିଦାୟ ନେଉଛନ୍ତି ମାଙ୍କର, ଆଜି ବିଦାୟ ଦେଉଛନ୍ତି ଏବଂ ରାବଣ ପୋଡ଼ି ଉତ୍ସବ ମଧ୍ୟ।
ବିଲକୁଲ ଦେବାଶିଷ, ଯାହା ଆପଣ ବର୍ତ୍ତମାନ କହୁଥିଲେ କି କିଭଳି ଭାବରେ ବର୍ତ୍ତମାନ ଆୟୋଜନ ହେଇଛି, ଯେହେତୁ ଆଜି ହେଉଛି ବିଜୟା ଦଶମୀ ଏବଂ ଦୁର୍ଗା ପୂଜା ଆଜି ଶେଷ ହେଉଛି, କାରଣ କାଲି ଭସାଣ ଉତ୍ସବ, ତେବେ ସେ ନେଇ ମଧ୍ୟ ଆୟୋଜନ ବ୍ୟାପକ ଭାବରେ କରାଯାଇଛି। ସିନ୍ଦୁର ଖେଳ ବର୍ତ୍ତମାନ ଚାଲିଛି। ତେବେ ବର୍ତ୍ତମାନ ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି, ବର୍ତ୍ତମାନ ଯିବି ମୁଁ ଭୁବନେଶ୍ୱର। ଭୁବନେଶ୍ୱର ଅଛନ୍ତି ବଳରାମ ମହାନ୍ତି, ଆମ ପ୍ରତିନିଧି, ଯିଏକି କାଲିବାଡ଼ିରେ ଅଛନ୍ତି। ବଳରାମ, ବର୍ତ୍ତମାନ ଭୁବନେଶ୍ୱରରେ କିଭଳି କ'ଣ ପୂଜାର ମାହୋଲ ରହିଛି? ସନ୍ଧ୍ୟା ସମୟ ଯେହେତୁ ବିଜୟା ଦଶମୀ, ଆଜି ଲୋକଙ୍କ ଗହଳି ନିଶ୍ଚିତ ଭାବରେ ଥିବ।
ଦେଖନ୍ତୁ ରଶ୍ମିରଞ୍ଜନ, ଏଇଟା ଆଜି ତ ବିଜୟା ଦଶମୀ, କିନ୍ତୁ ମୁଁ ଯେଉଁଠି ଅଛି ସେଇଟା ହେଉଛି ଅଶୋକନଗର କାଳିବାଡ଼ି ଯେଉଁ ପୂଜା ସମିତିର ଯେଉଁ ଦୁର୍ଗା ପୂଜା କରାଯାଉଛି। କିନ୍ତୁ ଏଠି ଆମେ ଯେଉଁ ଦେଖିବା, ସମ୍ପୂର୍ଣ୍ଣ ବଙ୍ଗୀୟ ପଦ୍ଧତିରେ ଏଠି ପୂଜା କରାଯାଏ ଏବଂ ଯେଉଁ ତାଙ୍କର ପରମ୍ପରା ରହିଛି, ଏଇ ଯେ ଦଶମୀ ଦିନ ନିହାତି ଗୋଟେ ସିନ୍ଦୁର ଖେଳ ହେବ। ସିନ୍ଦୁର ଖେଳ ସମସ୍ତଙ୍କୁ ହୁଏ, ଯେଉଁଥିରେ କି ସମସ୍ତ ସଧବାମାନେ ଏଥିରେ ସାମିଲ ହୁଅନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ସମସ୍ତେ ପରସ୍ପରକୁ ସିନ୍ଦୁର ଲଗାଉଛନ୍ତି। ଯେଉଁମାନେ ସେଠି ପୂଜା କରିକି ଆସିଛନ୍ତି ଦୁର୍ଗା ମାଆଙ୍କ ପାଖରେ, ସେମାନେ ପରସ୍ପରକୁ ସିନ୍ଦୁର ଲଗାଉଛନ୍ତି। ଆଉ ମଧ୍ୟ ଏଠି ମୁଁ କହିବି ଆମର କ୍ୟାମେରା ପର୍ସନ ରାଜୁକୁ କହି ସେମାନେ ସିଏ ଦେଖିବେ କେଉଁଭଳି ଭାବରେ ଲାଇନ୍ ଲାଗିଛନ୍ତି ସେଠି ଦୁର୍ଗା ମାଆଙ୍କ ପାଖରେ ପହଞ୍ଚନ୍ତି। ଦୁର୍ଗା ମାଆଙ୍କ ପାଖରେ ତାଙ୍କୁ ସିନ୍ଦୁର ଲଗାଇବା ଏବଂ ଅଳତା ଲଗାଇବା ଏବଂ ପାନ ଦେବା, ମିଠା ଖୁଆଇବା ସହିତ ପୁରା ଲାଇନ୍ ଲାଗିଛି। କାହିଁକି ସେ ଗୋଟେ ବିଶ୍ୱାସ ରହିଛି ଯେ ଦୁର୍ଗା ମାଆଙ୍କୁ ସିନ୍ଦୁର ଯେଉଁ ଲଗାଇକି ଆଉ ସେଇ ସିନ୍ଦୁରଟାକୁ ରଖିକି ବର୍ଷ ସାରା ସେମାନେ ଯଦି ଲଗାଇବେ, ତାହେଲେ ସେମାନଙ୍କର ଯେଉଁ ସ୍ୱାମୀଙ୍କର ଯେଉଁ ନିଶ୍ଚିତ ଭାବେ ଗୋଟେ ଦୀର୍ଘ ଜୀବନ ସେମାନେ କାମନା କରୁଛନ୍ତି, ସେ ତାକୁ ହିଁ ନେଇକି ସେଇ ଯେଉଁ ବିଶ୍ୱାସ ରହିଛି। ତେଣୁ ଆମ ସାଙ୍ଗରେ ଅଛନ୍ତି, ଯାହା ଜଣାପଡ଼ୁଛି ଆପଣ ବୋଧେ ଏ ବର୍ଷ ପ୍ରଥମ କରି ଏଇ ସିନ୍ଦୁର ଖେଳରେ ସାମିଲ ହେଇଛନ୍ତି। କ'ଣ କହିବେ, କାହିଁକି ଆଉ କ'ଣ ମାନେ ଆଶା ନେଇକି ଆସିଛନ୍ତି ଆପଣ?
বাংলায় বলছি। আজকে মায়ের শেষ দর্শন। মা এসেছিলেন আমাদের মধ্যে, আবার ফেরত চলে যাচ্ছেন। তো আমরা এসেছি মাকে বরণ করতে, মায়ের কাছে আমার স্বামীর দীর্ঘ আয়ুর কামনা করতে। এই কামনা করি যে প্রতি বছর যেন আসতে পারি, মায়ের সাথে সিঁদুর খেলতে পারি। দীর্ঘায়ু করুন আমার স্বামীকে এবং সকলের মঙ্গল করুন। সবার জন্য আমি এই শুভকামনা রাখি। আপনাদেরকেও হ্যাপি দশেরা, শুভ বিজয় দশমী।
ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରିକି ଏଇ ସିନ୍ଦୁର ଖେଳର ଆୟୋଜନ କରାଯାଇଥାଏ। ମ୍ୟାଡ଼ାମ, କ'ଣ କହିବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କେବେଠୁ ରହିଛି ଆପଣଙ୍କର ଏଇ ଯେଉଁ ବଙ୍ଗୀୟ ପରମ୍ପରାରେ ଏଇ ଯେଉଁ ସିନ୍ଦୁର ଖେଳ କାହିଁକି?
ଏଇଟା ଆମର ବହୁତ ପୂର୍ବପୁରୁଷ ସେମାନେ ଏଇଟା ଟ୍ରାଡିସନଟା ଆମେ ବଜାୟ ରଖିକି ଆସୁଛୁ। ଏଇଟା ସବୁ ବର୍ଷ ହିଁ ଏମିତି ହୁଏ। ଦୁର୍ଗା ମାକୁ ଆମେ ଘରେ ଆଣୁ, ଫେର ତାଙ୍କୁ ଆମେ ବିସର୍ଜନ ଦେବା ପାଇଁ, ବିସର୍ଜନ ଆମେ କହୁନୁ, ଆମେ ମାକୁ ଆମେ ତାଙ୍କର କୈଳାସରେ ଆମେ ପଠାଉଛୁ। ଦୁର୍ଗା ମାକୁ ଆମେ ତାଙ୍କର ବାପ ଘରକୁ, ଶାଶୁଘର ଆମକୁ ପଠାଉଛୁ ତାକୁ। ସେଇ ପାଇଁ ତାଙ୍କୁ ସେମିତି ଆମେ ବରଣ କରିକି, ମିଠା ଖୁଆଇକି, ତାଙ୍କର ଶାଢ଼ୀ ସଜ ବଜ ସବୁ ଦେଇକି ଆମେ ତାଙ୍କର ଶ୍ୱଶୁର ଘରେ ଆମେ ତାକୁ ବିଦାୟ ଦଉ।
ତାହେଲେ ଝିଅକୁ ବିଦା କଲା ଭଳିଆ ସେଇଭଳିଆ ଦୁଃଖ ଲାଗେନି? ଦୁଃଖ ଲାଗେନି?
ବହୁତ ଦୁଃଖ ଲାଗେ, ଆମକୁ କାନ୍ଦ ମାରେ, କାହିଁକି ଆଜି 5-6 ଦିନ ଧରିକି ଆମେ ବହୁତ ଖୁସିରେ ନାଚ ଗୀତ, ଭଲ ନୂଆ ନୂଆ ଶାଢ଼ୀ, ନୂଆ ନୂଆ ସବୁ କିଛି ପିନ୍ଧେ।
ମ୍ୟାଡ଼ାମ, ଶେଷ ପ୍ରଶ୍ନ ରହିବ, ସେଇ ସିନ୍ଦୁରକୁ ଆପଣ କେମିତି ୟୁଜ୍ କରନ୍ତି, କେମିତି ତାର?
ହଁ, ସେଇ ସିନ୍ଦୁରକୁ ଆକ୍ଚୁଆଲି ଆଜି ଦିନ ଆମେ ମାଙ୍କର ଗୋଡ଼ ପାଦ ତଲେ ରଖୁଛୁ। ସିନ୍ଦୁରକୁ ରଖିକି ସେଇ ସିନ୍ଦୁରକୁ ଗୋଟେ କଏନ୍ରେ ଉଠେଇକିରି ଆମେ ସିନ୍ଦୁର ଡବାରେ ରଖିକି ବର୍ଷ ସାରା ସେଇ ସିନ୍ଦୁରକୁ ହିଁ ଲଗାଉଛୁ।
ଆପଣ ଶୁଣୁଥିଲେ ରଶ୍ମିରଞ୍ଜନ, ଯାହା ବିଶ୍ୱାସ ଅଛି ଯେ ଯେଉଁ ସିନ୍ଦୁରକୁ ଯେଉଁ ପୂଜା କରୁଥିଲେ, ଆଉ ସେଇ ଯେଉଁ ପୂଜାର ଯେଉଁ ସିନ୍ଦୁରକୁ ରଖିବେ ଏବଂ
ବିଲକୁଲ ବଳରାମ, ଯାହା ଆପଣ ଚିତ୍ର ଦେଖୁଥିଲେ, ବର୍ତ୍ତମାନ ସିନ୍ଦୁର ଖେଳ ଚାଲିଛି, ଯାହା ଭୁବନେଶ୍ୱରର ଅଶୋକ ନଗରରେ ବର୍ତ୍ତମାନ ପୂଜା ମଣ୍ଡପ କିଭଳି ଭାବରେ ବର୍ତ୍ତମାନ ପୂଜାର ମାହୋଲ ରହିଛି ସେ ଚିତ୍ର ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ। ତେବେ ଯାହା ଜଣାପଡ଼ୁଛି କି ଆଗକୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯେହେତୁ କାଲି ହେଉଛି ଭସାଣି ଉତ୍ସବ। ଭୁବନେଶ୍ୱର ଏବଂ କଟକ ସବୁଆଡ଼େ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ବିଜୟା ଦଶମୀ ଅବସରରେ ଭୁବନେଶ୍ୱର ସତ୍ୟଭାମାପୁରରେ ନିଆରା ଖଣ୍ଡା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ସତ୍ୟଭାମାପୁର ଗାଁକୁ ନେଇ ଆସିଛି, ଯେଉଁଟାକି ଆପଣ ଏକ ନିଆରା ପରମ୍ପରା ଦେଖିବେ, ଯେଉଁଠି କି ମା ଦୁର୍ଗାଙ୍କ ଠାରେ ଏ ବିଜୟା ଦଶମୀରେ ଖଣ୍ଡା ପୂଜା ହୁଏ। ଏ ସତ୍ୟଭାମାପୁର ଗୋଟିଏ କୁଟୁମ୍ବ ଖଣ୍ଡା ପୂଜା, ଲିଖନୀ ପୂଜା, କ'ଣ ପରମ୍ପରା?
ଆମର ମୂଳାଷ୍ଟମୀ ଠାରୁ ଅଷ୍ଟମୀ ଆରମ୍ଭ ହୁଏ, ନବରତ୍ନ 16 ପୂଜା ଆରମ୍ଭ ହୁଏ ଏବଂ ଅଷ୍ଟମୀ ତିଥିରେ ସରେ। ଦଶମୀ ଦିନ ସମସ୍ତ ଗାଁରେ ସପ୍ତମୀ ଦିନ ଠାକୁର ବସନ୍ତି ଏବଂ ଏଇ ମୁଖ୍ୟ ମନ୍ଦିରରୁ ଠାକୁର ବାହାରିକିରି ଯାଆନ୍ତି ଏପଟେ ବୁଲିକି। ଯେହେତୁ ଦୁର୍ଗାଙ୍କ ପାଖରେ ବଳି ଭୋଗ ହୁଏ, ସେଥିପାଇଁ ଠାକୁର ଯାଆନ୍ତି ଆମର ଆଉ ଗୋଟିଏ ମନ୍ଦିରକୁ ଯାଆନ୍ତି, ସେ ରୁମ୍ରେ ପୂଜା ହୁଅନ୍ତି। ସେଇ ରୁମ୍ରେ ପୂଜା ହେଲା ବେଳେ ଠାକୁରଙ୍କୁ ଆମେ ସମସ୍ତଙ୍କ ପୂଜା କରିଥାଉ।
ବହୁତ ଗର୍ବ ମନେ କରେ ନିଜକୁ ଯେ ମୁଁ ଏଇ ସତ୍ୟଭାମାପୁର ଗାଁର ବୋହୂ ହେଇଛି। ଆଉ ପ୍ରତ୍ୟେକ ଆମେ ଯେତେ ପ୍ରତ୍ୟେକ ବର୍ଷ ଦଶହରାରେ ଆମେ ଯେତେ ଦୂରରେ ଥାଉ, ଯୋଉଠି ବି ଥାଉ, ଏଇ ଦିନ ଆସିକି ଆମେ ପହଞ୍ଚିଥାଉ।
କ'ଣ କହିବେ, ଆପଣଙ୍କ ଗାଁର ଇଏ ପରମ୍ପରା କେତେ ବର୍ଷର ପରମ୍ପରା, ଆପଣ କେମିତି?
ବର୍ଷ ପରମ୍ପରା ସେମିତି ଲାଗି ରହୁଥାଉ। ଠାକୁର ଆମକୁ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ଏତିକି ଚିନ୍ତା, ଆଉ କିଛି ଦରକାର ନାହିଁ ଆମର।
ଆମର ଇଏ ବହୁ ବର୍ଷର ପୁରୁଣା ପରମ୍ପରା। ଆମେ ସମସ୍ତେ ଦଶହରା ଦିନ ସମସ୍ତେ ଗାଁର ପୁଅ, ଝିଅ, ବୋହୂ ସମସ୍ତେ ଏକାଠି ହୋଇ ମା ଦୁର୍ଗା ମାଙ୍କର ପୂଜା ଆରାଧନା କରନ୍ତି।
ନୂଆ ଲୁଗା ଏଇଟା ପକାଏ, ଯିଏ ମାନେ ଛୁଆମାନଙ୍କ ପାଇଁ ଏଇଟା ଯାଚିଥାନ୍ତି, ପାହାଡ଼ ପକାଇବା ପାଇଁ। ଠାକୁରାଣୀ ଚାଲିଗଲେ ଛୁଆମାନଙ୍କର ବହୁତ ଶୁଭ ହୁଏ।
ଇଏ ହେଉଛି ଏକ ନିଆରା ପରମ୍ପରା, ଯେଉଁଟାକି ଶହ ଶହ ବର୍ଷ ଧରି ଏ ପରମ୍ପରା ଚାଲି ରହିଛି ଏବଂ ଆଗକୁ ମଧ୍ୟ ଚାଲି ରହିବ। କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ବିଜୟା ଦଶମୀ ଅବସରରେ ମାଙ୍କ ନିକଟରେ ଦହି ପଖାଳ ଲାଗି କରାଯିବାର ରହିଛି ଅନନ୍ୟ ପରମ୍ପରା। ମା ଦୁର୍ଗା ମହିଷାମର୍ଦ୍ଦିନୀ ବେଶ ଧାରଣ କରି ମହିଷାସୁର ବଦ୍ଧ କରି ଶାନ୍ତି ପ୍ରତିଷ୍ଠା କରିଥିଲେ। ଏ ଅବସରରେ ମା ଉଗ୍ର ରୂପ ଧାରଣ କରିଥିବାରୁ ତାଙ୍କୁ ଶାନ୍ତି କରିବା ପାଇଁ ଦହି ପଖାଳ ଭୋଗ ଲାଗି କରାଯାଇଥାଏ। ଏଥିପାଇଁ କଟକ ସିଡିଏସ୍ ସେକ୍ଟର 10 ପୂଜା ମଣ୍ଡପରେ ବହୁ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଥିଲା। ଶାନ୍ତି ଭୋଗର ଆଧାର ଦହି ଅନ୍ନ। ମା ଦୁର୍ଗାଙ୍କୁ ଶାନ୍ତ କରିବା ଲାଗି ହୋଇଥାଏ ଦହି ପଖାଳ ଭୋଗ। ତେଣୁ ଶାରଦୀୟ ଦୁର୍ଗା ପୂଜାରେ ଦହି ପଖାଳ ଲାଗିର ରହିଛି ଅନନ୍ୟ ପରମ୍ପରା। ବିଜୟା ଦଶମୀ ଅବସରରେ ଦେବୀ ଦୁର୍ଗା ମହିଷାମର୍ଦ୍ଦିନୀ ବେଶ ଧାରଣ କରି ମହିଷାସୁରଙ୍କୁ ବଧ କରି ଶାନ୍ତି ପ୍ରତିଷ୍ଠା କରିଥିଲେ। ଏହି ସମୟରେ ମା ଉଗ୍ର ରୂପ ଧାରଣ କରିଥିବାରୁ ମାଙ୍କୁ ଶାନ୍ତ କରିବା ଲାଗି ଦହି ପଖାଳ ଭୋଗ ଲାଗି କରାଯାଇଥାଏ। ଏଥିପାଇଁ କଟକ ସିଡିଏସ୍ ସେକ୍ଟର 10 ପୂଜା ମଣ୍ଡପରେ 4000 ଶ୍ରଦ୍ଧାଳୁଙ୍କ ପାଇଁ ଦହି ପଖାଳ ତିଆରି ହୋଇଥିଲା।
ସନ୍ଥ ପାଳନ ପାଇଁ ଦହି ଆଉ ଅନ୍ନର ବିଶେଷତ୍ୱ ହେଉଛି ଯେ ସନ୍ଥମାନଙ୍କୁ ବିତରଣ କରିଛନ୍ତି, ସେ ବିତରଣର ଇଏ ହେଉଛି ବିଶେଷତ୍ୱ। ମା ମାନେ ଉଗ୍ର ରୂପ ଧାରଣ କରିଛନ୍ତି, ଶାନ୍ତି ପାଇଁ ମଧ୍ୟ ଦହି ପଖାଳର ଆବଶ୍ୟକତା ଥାଏ। ଦହି ପଖାଳ ଖାଇଲେ ମା ଶାନ୍ତି ହେଇଯାଆନ୍ତି ଏବଂ ସନ୍ଥମାନଙ୍କୁ ପାଳନ କରନ୍ତି, ଦୁଷ୍ଟମାନଙ୍କୁ ବିନାଶ କରନ୍ତି।
ବିଜୟା ଦଶମୀ ଦିନ ଆମର ମାଆଙ୍କ ନିକଟରେ ଦହି ପଖାଳର ବ୍ୟବସ୍ଥା କରାଯାଇଅଛି। ଏଇ ଦହି ପଖାଳ ଗୋଟେ ନିଆରା ପରମ୍ପରା। ଏହି ପରମ୍ପରାରେ ସାଧାରଣତଃ ଆମର ସେକ୍ଟରର ସମସ୍ତ ଅଧିବାସୀମାନେ 4000 ପାଖାପାଖି ଲୋକ ଆସିଥାନ୍ତି। ଚାରୋଟି ଲାଇନରେ ପୁରୁଷ ଓ ମହିଳାମାନେ ଆସି ଏହି ଦହି ପଖାଳ ପ୍ରସାଦ ସେବନ କରିଥାନ୍ତି। ଏହି ଦହି ପଖାଳ ଦ୍ୱାରା ଆମେ ଆମ ସେକ୍ଟରରେ ଏକ ଭାଇଚାରା ସୃଷ୍ଟି କରିଥାଉ।
ଦହି ପଖାଳ ତିଆରିର ସ୍ୱତନ୍ତ୍ର ପ୍ରକ୍ରିୟା ରହିଛି। ଗତ ରାତ୍ରିରୁ ଅନ୍ନ ତିଆରି କରି ଥଣ୍ଡା କରାଯାଇ ସେଥିରେ ଖଣ୍ଡ ବସା ଦହି ମିଶାଯାଏ। ଏହାପରେ ଶୁଖିଲା ଲଙ୍କା, ସୋରିଷ, ଭୃସଙ୍ଗ ପତ୍ରକୁ ଛୁଙ୍କ କରାଯାଏ। ଏଥିସହ ଆମ୍ବକଷି ଅଦା, କଞ୍ଚା ଲଙ୍କା, ପୋଦିନା ପତ୍ର ଆଦି ପକାଯାଇ ସୁସ୍ୱାଦୁ ଦହି ପଖାଳ ପ୍ରସ୍ତୁତ କରାଯାଏ।
ରାତି 4ଟାରୁ ପଖାଳ ପାଇଁ ଆୟୋଜନ କରାଯାଏ। ରାତି 4ଟାରୁ 2 କିଲୋ 3 କିଲୋ ଚାଉଳ ହେବ। 3ଟା ରାତିରୁ ଚାଉଳର ଆୟୋଜନ ହେବ। ତାପରେ ଦହି ଛୁଙ୍କ ଫୁଙ୍କ ଯେମିତି ଦହି ପଖାଳ ହେବା କଥା ଟେଷ୍ଟ ଅନୁଯାୟୀ ଆମ୍ବ କଷିଆ ଅଦା, ପୋଦିନା ପତ୍ର, ସୋରିଷ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଉ ଚିନି ଦିଆହେବ।
ବିଜୟା ଦଶମୀରେ ମାଙ୍କ ଘଟ ବିସର୍ଜନ ପରେ ଶନିବାର କଟକ ସହରରେ ଭସାଣୀ ଉତ୍ସବ ଅନୁଷ୍ଠିତ ହେବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି। ରାତି ପାହିଲେ ବିଦାୟ ନେବେ ଦୁର୍ଗତି ନାଶିନୀ। ଏଥିପାଇଁ ବିଭିନ୍ନ ପୂଜା କମିଟି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିସର୍ଜନ ପାଇଁ ଭୁବନେଶ୍ୱରରେ ତିଆରି ହୋଇଛି 4ଟି କୃତ୍ରିମ ପୋଖରୀ। ସେହିପରି କଟକରେ ମେଲାଣି ପର୍ବ ପାଇଁ ଦେବୀଗଡ଼ାଠାରେ 2ଟି ଅସ୍ଥାୟୀ ପୁଷ୍କରିଣୀ କରାଯାଇଛି। ଏହି ଆଜି ପୂଜାର ଶେଷ ଦିନରେ ମାଙ୍କର ଅପରାଜିତା ପୂଜା କରାଯାଇ ବିସର୍ଜନ ଦିଆଯାଇଛି।
ଶନିବାର ମାଙ୍କ ମେଲାଣି। ଏଥିପାଇଁ ରାଜଧାନୀ ଭସାଣି କମିଟି ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱରରେ କରାଯାଇଛି 4ଟି କୃତ୍ରିମ ପୋଖରୀ। କୁଆଖାଇ ଓ ଦୟାନଦୀ କୂଳରେ 2ଟି କୃତ୍ରିମ ପୋଖରୀ ତିଆରି କରିଛି ବିଏମ୍ସି। ତେବେ ଉତ୍ତର ଭୁବନେଶ୍ୱରର ରଘୁନାଥପୁରରେ ଏକ କୃତ୍ରିମ ପୋଖରୀ ତିଆରି ଲାଗି ପ୍ରସ୍ତାବ ଥିଲେ ମଧ୍ୟ ଚଳିତ ବର୍ଷ ଏହା ପ୍ରସ୍ତୁତ ହୋଇପାରିନାହିଁ। ଭସାଣି କମିଟି ସହ ସମସ୍ତ ପୂଜା କମିଟିକୁ କୃତ୍ରିମ ପୋଖରୀରେ ଭସାଣ କରିବା ଲାଗି ବିଏମ୍ସି ପକ୍ଷରୁ ସଚେତନ କରାଯାଇଛି।
ଭସାଣି ପାଇଁ ଆମର ପୂଜା ମଣ୍ଡପରେ ମଧ୍ୟ ବିଭିନ୍ନ ଜାଗାରେ ଆମେ NGO ମାନେ କରିଛନ୍ତି, ଆମର ଏମ୍ପାନେଲ୍ଡ NGO ମାନେ ଆୱାରନେସ୍ କରିଛନ୍ତି, ଆମ ଲୋକ ମଧ୍ୟ ଯାଇ କରିଛନ୍ତି, ସେମାନେ ମଧ୍ୟ ନିଜେ ସଚେତନ ଅଛନ୍ତି। କୁଆଖାଇ ପଟେ 2ଟା ଟେମ୍ପୋରାରୀ ପଣ୍ଡ ହେଉଛି ଏବଂ ଏପଟେ ଦୟା ପାଖରେ 2ଟା ଟେମ୍ପୋରାରୀ ପଣ୍ଡ ହେଉଛି।
ସମସ୍ତେ ସୁବିଧାରେ ଆସିପାରିବେ ତା ପାଇଁ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରି ଗୋଟେ ପରେ ଗୋଟେ ଗାଡ଼ି ଆସିବ, ତଳେ ତାର ବିସର୍ଜନ କରିକି ମାତାଙ୍କ ବିସର୍ଜନ କରିକି ସେ ତାର ବାହାରିକି ଯିବ। ତା ପାଇଁ ବୋଲି ଟେମ୍ପୋରାରୀ ଘାଟ ବନା ହେଇଛି, ଯେଉଁ ଘାଟରେ କି ଚାରିପଟେ ପଲିଥିନ୍ ଦିଆହେଇଛି, ଯେମିତି ସେ ପାଣିଟା ଟୋଟାଲ ଯାଇକି ଡାଇରେକ୍ଟ ମିଶିବ ନାହିଁ ତା ସହିତ।
ସେପଟେ ଭସାଣ ଉତ୍ସବକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭସାଣି ଲାଗି ଭୁବନେଶ୍ୱରକୁ 4ଟି ଜୋନ୍ରେ ବିଭକ୍ତ କରାଯାଇଛି। ପୁରୁଣା ଭୁବନେଶ୍ୱର, ଜନପଥ, କଟକ ରୋଡ ଓ ଜାତୀୟ ରାଜପଥ ରୁଟ୍ରେ ମେଢ଼ଗୁଡ଼ିକ ବିସର୍ଜନ ଲାଗିଯିବ। ଭସାଣ ଉତ୍ସବ ଆରମ୍ଭ ହେବା ମାତ୍ରେ ମୁଖ୍ୟ ରୁଟ୍ଗୁଡ଼ିକରେ ଯାନବାହନ ଚଳାଚଳ ଉପରେ ରୋକ ଲାଗିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
ଏ 4ଟି ଜୋନ୍ରେ ହିଁ ଆମେ ତାକୁ ବିଭକ୍ତ କରିପାରିବା। ଗୋଟିଏ ହେଲା ପୁରୁଣା ଭୁବନେଶ୍ୱର, ଗୋଟିଏ ହେଲା କଟକ ରୋଡ, ଗୋଟେ ହେଲା ଜନପଥ, ଆଉ ଗୋଟେ NH। ଏଇଥିରେ ହିଁ ପ୍ରୋସେସନ୍ ଯିବ ଏବଂ ପ୍ରୋସେସନ୍ ଯିବା ସମୟରେ ଏଇ ରୋଡ଼ ଗୁଡ଼ିକରେ କୌଣସି ପ୍ରକାର ଯାନ, ମୋ କହିବା କଥା 2 ଚକିଆ ହେଉ ବା 4 ଚକିଆ ହେଉ, ୟାକୁ କିଛି ସମୟ ଆମେ ରେଷ୍ଟ୍ରିକ୍ଟ କରିବୁ।
ଆଜି ମଧ୍ୟରାତ୍ରରୁ ବିଭିନ୍ନ ପୂଜା କମିଟି ପକ୍ଷରୁ ଭସାଣ ଆରମ୍ଭ ହେବ, ଯାହା ଶନିବାର ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ଓ ଭବାନୀଙ୍କ ସହ ଅତୁଲ୍ୟ ବାଉଦ, ଜଗଦୀଶ ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, OTV।
ତେବେ ବିଜୟା ଦଶମୀ ଅବସରରେ ଚୌଦ୍ୱାର ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପରେ ରୀତିନୀତି ଏବଂ ପରମ୍ପରା ଅନୁସାରେ ମାଙ୍କୁ ପୂଜା କରାଯାଉଛି। ଚାରିବାଟିଆ ବିରାଟେଶ୍ୱର ଏବଂ OTM Durga ମଣ୍ଡପରେ ଭକ୍ତଙ୍କ ପ୍ରବଳ ଗହଳି ଲାଗିଛି। ତେବେ ଏଠାକାର ପୂଜା ଟିକେ ନିଆରା। ଏଠାରେ ମାଙ୍କୁ କୁମାର ପୂର୍ଣ୍ଣିମା ପରେ ବିସର୍ଜନ କରାଯାଏ। ରୂପଯାତ୍ରାରେ ମା ଯାତ୍ରା କରିବା ସହିତ ଭସାଣରେ ଯାଇ ବିରୂପା ନଦୀରେ ବିସର୍ଜନ କରାଯାଇଥାଏ। ଶାରଦୀୟ ପୂଜା ଲାଗି ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ବିଜୟା ଦଶମୀ ଅବସରରେ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ବେଶ ଧୁମଧାମରେ ମାଙ୍କର ଆରାଧନା କରାଯାଉଛି। ଦଶମୀରେ ମାଙ୍କ ପାଖରେ ଅପରାଜିତା ମନ୍ତ୍ର ସହିତ ହୋମଯଜ୍ଞ କରାଯାଇଛି। ଅନ୍ୟପଟେ ଚଳିତ ବର୍ଷ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ କରାଯିବ ରାବଣ ପୋଡ଼ି। ବରମୁଣ୍ଡା, ଝାରପଡ଼ା, ପଟିଆ, ନହରକଣ୍ଟାରେ ରାବଣ ପୋଡ଼ି କରାଯିବ। ତେବେ ରାଜଧାନୀର ବରମୁଣ୍ଡାରେ 50 ଫୁଟର ରାବଣ କରାଯାଇ ଥିବାବେଳେ ଝାରପଡ଼ାରେ 40 ଫୁଟର ରାବଣ କରାଯାଇଛି। ସେହିପରି ପଟିଆ ଏବଂ ନହରକଣ୍ଟାରେ ମଧ୍ୟ 40ରୁ 50 ଫୁଟ ଉଚ୍ଚର ରାବଣ ପୋଡ଼ି କରାଯିବ। ସମସ୍ତ ମଣ୍ଡପରେ ରାତି 8ଟା ପରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରଥମେ ରଙ୍ଗୀନ ଆଲୋକମାଳାରେ ଆତସବାଜି କରାଯିବା ପରେ ରାବଣରେ ଅଗ୍ନିସଂଯୋଗ କରାଯିବ। ରାବଣ ପୋଡ଼ି ସମୟରେ ସୁରକ୍ଷାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବିଶେଷ ଭାବରେ ଯେଉଁଠି ରାବଣ ପୋଡ଼ି ହେବ ସେ ଏରିଆକୁ କିପରି ଖାଲି କରି ରଖିହେବ ଏବଂ ତା ଛଡ଼ା ଲୋକମାନେ ଯେଉଁମାନେ ଦେଖିବେ, ଦେଖଣାହାରୀମାନେ ଆସିବେ, ତାଙ୍କୁ କିପରି ଭାବରେ ସୁରକ୍ଷିତ ଭାବରେ ରଖିହେବ ଏବଂ ଯେହେତୁ ଅନେକ ଲୋକ ଆସିବେ, ଗୁଡ଼ାଏ ଗାଡ଼ି 2 ହ୍ୱିଲର ହେଉ 4 ହ୍ୱିଲର ହେଉ, ପାର୍କିଂର ବି ମଧ୍ୟ ସମସ୍ୟା ଦେଖାଯିବ। ଏଗୁଡ଼ିକ ଆଖି ଆଗରେ ରଖି ଆମେ ଆଜି ଆମର ସୁରକ୍ଷାକୁ ଆଉ ଟିକେ କଡ଼ାକଡ଼ି।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ସଦର ମହକୁମାରେ ଦୁର୍ଗାପୂଜା ଅବସରରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଅଞ୍ଚଳବାସୀଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ରିଆମାଳ ପୂଜା ମଣ୍ଡପରେ ପହଞ୍ଚି ଆଳତି କରିଛନ୍ତି ବୈଜୟନ୍ତ। ଏଥିସହିତ ରିଆମାଳ ହାଇସ୍କୁଲ ପଡ଼ିଆରେ ହେବାକୁ ଥିବା ରାବଣପୋଡ଼ି ଉତ୍ସବରେ ବୈଜୟନ୍ତ ଅଗ୍ନିସଂଯୋଗ କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟତମ ଅତିଥି ଭାବରେ ଦେବଗଡ଼ ବିଧାୟକ ନିତେଶ ରଙ୍ଗଦେବ ଏବଂ ରିଆମାଳ ବ୍ଲକ ଅଧ୍ୟକ୍ଷା ରୀତାଞ୍ଜଳି ହାତୀ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ପାଟଣାଗଡ଼ରେ ରାଜପରିବାରର ଲାଖବିନ୍ଧା ମହୋତ୍ସବ। ମା ଦଶମତୀଙ୍କଠାରେ ପୂଜାର୍ଚ୍ଚନା ପରେ ଲାଖବିନ୍ଧା ସ୍ଥଳକୁ ଯାଇଥିଲେ ରାଜପରିବାରର ସଦସ୍ୟ। ସେଠାରେ ପାଟଣା ମହାରାଜା କନକବର୍ଦ୍ଧନ ସିଂଦେଓ ଲାଖ ବିନ୍ଧିଥିଲେ। ତେବେ ଉତ୍ସବରେ ମହାରାଣୀ ସଙ୍ଗୀତା କୁମାରୀ ସିଂଦେଓ ଉପସ୍ଥିତ ଥିଲେ। ମହାରାଜା ଲାଖବିନ୍ଧା ପରେ ଅନ୍ୟମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଇଥିଲା। ଏହି ଉତ୍ସବ ଦେଖିବା ପାଇଁ ପାଟଣାଗଡ଼ ଅଞ୍ଚଳର ବହୁ ଲୋକଙ୍କ ଗହଳି ଜମିଥିଲା।
ଦୁର୍ଗା ମାଙ୍କୁ ପୂଜା କରାଯାଏ ଏବଂ ତାପରେ ଯେଉଁ ଶକ୍ତି ଉତ୍ପାଦନ ହୁଏ ତାର ଦ୍ୱାରା ଅସୁରମାନଙ୍କ ଦମନ କରିବା ପାଇଁ, ଆସୁରିକ ଶକ୍ତିକେ ଦମନ କରିବା ପାଇଁ ଲାଖବିନ୍ଧା କରାଯାଏ। ତାର ଦ୍ୱାରା ଯେଉଁ ପରମ୍ପରା ରହି ଆସିଛି, ଯେଉଁ ରାଜ୍ୟରେ ଯେଉଁମାନେ ରହନ୍ତି ତାଙ୍କ ରଜାଙ୍କ ଅଧୀନରେ ସେମାନେ କେତେ ସୁରକ୍ଷିତ ରହିପାରିବେ ତା ପାଇଁ ଲାଖବିନ୍ଧା କରାଯାଏ।
ବଲାଙ୍ଗୀର ନିକଟସ୍ଥ ମଠଖାଇ ମନ୍ଦିରରେ ବଳିକୁ ନେଇ ବିବାଦୀୟ ପରିସ୍ଥିତି। ଏହାକୁ ନେଇ ଆଦିବାସୀ ଏବଂ ଅଣଆଦିବାସୀ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ପରେ ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ଶାନ୍ତିଶୃଙ୍ଖଳାର ସହିତ ଯାତ୍ରା ସମ୍ପନ୍ନ ହୋଇଛି। ମଠଖାଇ ପାହାଡ଼ ନିକଟରେ ମଠଖାଇ ମନ୍ଦିର ନିର୍ମାଣ କରାଯାଇ ଅଣଆଦିବାସୀମାନେ ହିନ୍ଦୁ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଆସୁଛନ୍ତି। ହେଲେ ଖଲ୍ଲିକାନୀରେ ଆଦିବାସୀମାନେ ମଠଖାଇକୁ ନିଜର ଦେବତା କହି ମନ୍ଦିରରେ ବଳି ଦେଇ ଆଦିବାସୀ ପରମ୍ପରାରେ ପୂଜାର୍ଚ୍ଚନା କରିବା ପାଇଁ ଜିଦ୍ ଧରିଥିଲେ। ପରିସ୍ଥିତିକୁ ଦେଖି ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଶେଷରେ ପୋଲିସ ଏବଂ ପ୍ରଶାସନର କଥା ମାନି ଆଦିବାସୀମାନେ ମନ୍ଦିର ଭିତରେ ଖଇ ନଡ଼ିଆରେ ପୂଜାର୍ଚ୍ଚନା କରିଥିଲେ। ଅନ୍ୟପଟେ ଅଣଆଦିବାସୀମାନଙ୍କ ପକ୍ଷରୁ ଭଜନ କୀର୍ତ୍ତନ କରାଯାଇଥିଲା। ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ଅମିୟ ପଟ୍ଟନାୟକଙ୍କର ପରଲୋକ ହୋଇଛି। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅମିୟଙ୍କର ଦେହାନ୍ତ ହୋଇଛି। ପରଦେଶୀ ବାବୁ, ମମତା ମାଗେ ମୂଲ, ହାକିମ ବାବୁ, ପୁଅ ମୋର କଳା ଠାକୁର ଭଳି ଅନେକ ଲୋକପ୍ରିୟ ଓଡ଼ିଆ ଫିଲ୍ମର ପ୍ରଯୋଜନା କରିଛନ୍ତି ଅମିୟ। ଏହା ସହିତ ଅନ୍ତର୍ଜାତୀୟ ଏବଂ ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ପୁରସ୍କାର ପାଇଥିବା ତୁଳସୀ ଅପାର ମଧ୍ୟ ପ୍ରଯୋଜନା କରିଥିଲେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଭାଇ ଅମିୟ। ସେ କିଛିଦିନ ହେଲା ଅସୁସ୍ଥ ଥିଲେ। ଚିକିତ୍ସା ଲାଗି ପରିବାର ଲୋକେ ତାଙ୍କୁ ଦିଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅମିୟଙ୍କ ପରଲୋକରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ସହିତ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।
ଅମିୟ ପଟ୍ଟନାୟକ ଭଳି ଜଣେ ଓଡ଼ିଶାର ମଞ୍ଚ ଆଉ ଓଡ଼ିଶାର ଚଳଚ୍ଚିତ୍ରକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବା ଭଳିଆ ଯେଉଁ ବ୍ୟକ୍ତିତ୍ୱ, ସେ ଆଜି ଆମଠୁ ଚାଲିଗଲେ।
ସତରେ ବହୁତ ବଡ଼ କ୍ଷତି ଘଟିଲା, କାରଣ ଯେମିତି ଯେଣ ତେଣ ସାଧାରଣ ପ୍ରଯୋଜକ ଜଣେ ନଥିଲେ। ସିଏ ସେ ସମୟରେ ସିନେମାକୁ ଗୋଟେ ନୂଆ ରୂପ ଦେଲେ, ରଙ୍ଗ।
ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଏନି ପ୍ରୋଗ୍ରାମ୍ କୁହନ୍ତୁ, ଫଙ୍କସନ୍ କୁହନ୍ତୁ ବା ଇଣ୍ଟରାକ୍ସନ୍ କୁହନ୍ତୁ, ଆମର ବହୁତ କାମ ସମୟରେ ହଉ ବା ବାହାରେ ଆମେ ଯେତେବେଳେ କଥା ହଉ ଯେ ସିନେମା କେମିତି ହେଉଥିଲା, କ'ଣ।
ସମୟ ସରିଛି, ସରପ୍ରାଇମ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ ଖବର.odishatv.inରେ। ନମସ୍କାର।